ବାବା, ତମେ କୋଉଠି ଥିଲ? ଆମେ ତମକୁ କେତେବେଳେ ଅପେକ୍ଷା କରୁଛୁ।
କ'ଣ କହୁଛ ତମେ? କିଏ ତମମାନେ? ଯାଅ ଯାଅ ଏଇଠୁ, ଯାଅ ଯାଅ।
ଆରବ, ହୁ ଆର୍ ଦେ? ଏସବୁ କ'ଣ ହଉଛି? ଆଁ, ତମେ ଏମାନଙ୍କୁ ଚିହ୍ନିଛ? କାହା ଛୁଆ ଏମାନେ?
ଆରେ ପ୍ରିୟଙ୍କା, I don't know ୟାର, ଏ ପିଲାମାନେ କାହାର। ମୁଁ ଏମାନଙ୍କୁ ଚିହ୍ନି। ପିଲାମାନେ, ତମ ବାପା ମୁଁ ନୁହଁ, ମୁଁ ନୁହଁ, ଆଉ କିଏ ତମ ବାପା ହେଇଥିବ। ତମମାନେ ଭୁଲ ବୁଝୁଛ ପିଲେ, ଭୁଲ ବୁଝୁଛ।
କି କଥା କହୁଛ ବାପା? ତମେ ହଉଛ ଆମ ବାପା, ଆମେ ଚିହ୍ନି ପାରିବୁନି? ତମେ ବା ମାମାକୁ ମାଛ ଆଣିବା କହିକି ଯାଇଥିଲ, ତମେ ଆସିଲନି କଣ ପାଇଁ?
ହେ, କଣ ମାଛ? ମାଛ? ମୁଁ କେତେବେଳେ ମାଛ ଆଣିବାକୁ ଯାଇଥିଲି?
ତମେ ଏମାନଙ୍କୁ କହିକି ଆସିଥିଲ?
ଆରେ ପ୍ରିୟଙ୍କା ୟାର, ମୁଁ କହିଲି ମୁଁ ଏମାନଙ୍କୁ ଚିହ୍ନିନି।
ତାହେଲେ ଏମାନେ ଏକଥା କେମିତି କହୁଛନ୍ତି?
ବାପା, ବାପା, ଏ ଛୋଟ ଫ୍ରକ ଆଣ୍ଟି କିଏ?
ଆଣ୍ଟି? ମୁଁ ତମମାନଙ୍କୁ ଆଣ୍ଟି ଭଳିଆ ଦେଖାଯାଉଛି? ଆରବ, ହ୍ୱାଟ୍ସ ଗୋଇଂ ଅନ୍? ହଁ, ଏସବୁ କିଏ ଆଉ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ଏମାନେ? ତମକୁ କାହିଁ ପାପା ପାପା ଡାକୁଛନ୍ତି?
ବେଲେ ସିଏ ତ ଏମାନଙ୍କର ବାବା, ଆଉ କିରଣ ଡାକିବେ ହେ ବାବା ନ ଡାକିକି?
ତମେ କିଏ?
ବେଲେ ମୁଁ ଏ ପିଲାମାନଙ୍କ ବୋଉ, ସମାନେକା ଆଙ୍କ ମାଇକିନା, ମାନେ ଧରମ ପତ୍ନୀ।
କିଏ ତମେ? ହଁ, କିଏ ତମେ? ଆଉ ଏସବୁ କ'ଣ କହି ଚାଲିଛ? ମାଇକିନା, ଧର୍ମପତ୍ନୀ?
ହଁ ତ, ବେଲେ ମୁଁ କଣ ମିଛ କହୁଛି ହେ? ଆଉ ଏଇ ତିନି ଜଣ ହଉଛନ୍ତି ଆମ ପ୍ରେମର ଫଳ, ଟିଟୁ, ଚିଟି, ପିଙ୍କି। ଆଉ 4 ନମ୍ବରଟା ଏଠି ଅଛି।
4 ନମ୍ବର?
ଆରେ ପ୍ରିୟଙ୍କା, ମତେ କ'ଣ ପଚାରୁଛ? ୟା ଭିତରୁ କୋଉ ଫଳ ବି ମୋର ନୁହଁ।
ଶୁଣ, କିଏ ବକବାସ କରୁଛ ତମେ? ଆଉ କିଏ ତମେ? ତ ମୁହଁ ଦେଖାଅ।
ହଁ, ଓଟେକ ଟେକ, ତମ ଓଢ଼ଣା ଟେକ।
ଏଇଠି ତମେ ବି ନା ଭାରି ଇଏ। ଏଠି ଏତେ ଲୋକ ଅଛନ୍ତି, ମତେ କ'ଣ ଟିକେ ହେଲେ ଲାଜ ଶରମ ନାହିଁ ନା କ'ଣ? ମୁଁ ସମସ୍ତଙ୍କ ସାମ୍ନାରେ ଖୋଲିଦେବି, ମାନେ ଓଢ଼ଣା।
ଆରେ ପ୍ରିୟଙ୍କା, ଇଏ ଗୋଟେ ଫ୍ରଡ, ଇଏ ପକ୍କା ମିଛ କହୁଛି, ମିଛ କହୁଛି। ଆଉ ଏ ଯୋଉ ଫଳ, I mean ଏ ତିନି ଜଣ, ଚାଲ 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 ଏଠୁ ଚାଲ।
ଆଚ୍ଛା, ଗୋଟେ ସେକେଣ୍ଡ, ମୁଁ କେମିତି ମାନିବି ଯେ ତମେ ସତ କହୁଛ?
ତାଙ୍କେ ଯାହା ପଚାରିବାର ଅଛି ପଚାର।
ଆଚ୍ଛା, ୟାଙ୍କ ନାଁ କ'ଣ କହିଲ?
ଏଇଠି ଆମର ସେପଟେ ନା ଅଣ୍ଡିରାର ନାଁ ଧରିବାର ନାହିଁ, ହେଲେ ତାଙ୍କେ ଯେତେବେଳେ ପଚାରୁଛନ୍ତି ମୁଁ କହିଦେଉଛି। ଶ୍ରୀ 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 108 ଶ୍ରୀ ଆରବ ଦାସ।
ଆରେ ପ୍ରିୟଙ୍କା, ମୋ ନାଁ ଜାଣିବା କ'ଣ ବଡ଼ କଥା? ଯାହାକୁ ପଚାରିଲେ ସେ କହିଦେବ। କହିଦେବେ।
ତାଙ୍କ ବାପାଙ୍କ ନାଁ କ'ଣ?
ଶ୍ରୀ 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 108 ଶ୍ରୀ ରଞ୍ଜନ ଦାସ। ଆଉ ଆଙ୍କ ବୋଉଙ୍କ ନାମ ଶ୍ରୀମତୀ ଦାମିନୀ ଦାସ। ଆଉ ଭଉଣୀଙ୍କ ନାଁ ଶ୍ରୀମତୀ ଧନଶ୍ରୀ ଦାସ। ଆଉ ଆଙ୍କର ନାଁ ଜଣେ ବଡ଼ ଭାଇ ଅଛନ୍ତି, ଶ୍ରୀ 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 108 ଶ୍ରୀ ମିଠୁ ଦାସ। ପିଉସୀଙ୍କ ନାଁ ଲାଲି ଦାସ। ଆଉ ପିଉସା ଶ୍ରୀ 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 108 ଶ୍ରୀ ସତ୍ୟମୂର୍ତ୍ତି ଦାସ। କହିବାକୁ ଗଲେ ନା ଭଗବାନ ଭଳିଆ ମଣିଷ ହେ। ଆଉ ଆଙ୍କେ ନା ବହୁତ ବଡ଼ ଘରର ପିଲା, ଆଉ ଆଙ୍କ ମାଇକିନା ହିସାବରେ ମୁଁ ବହୁତ ଭାଗ୍ୟବତୀ।
ଆରବ, ଇଏ ତ ସବୁ ଜାଣିଛନ୍ତି ତମ ବିଷୟରେ।
ଆରେ ପ୍ରିୟଙ୍କା, ମୁଁ କହିଲି ନା, ମୋ ବିଷୟରେ କିଏ ବି କହିଦେଇ ପାରିବ। ଯଦି ମତେ କିଏ ବ୍ଲାକମେଲ କରିବାକୁ ଚାହିଁବ ତାହେଲେ ମୋ ବିଷୟରେ କହିବ ହିଁ ନା।
ସମାନ ଏକା ଠିକ କହିବାର ହେ ତମେ, ଏ କଥା ତ ଯିଏ ବି କହିପାରିବ। ଏମିତି କଥା ପଚାର ଯେମିତି କେହି ନ ଜାଣିଥିବେ, କେବଳ ମାଇକିନା ହିଁ କହିପାରିବ।
ମାନେ?
ଏଇଠି ତମେ ତ ବହୁତ ପାଠ ସାଠ ପଢିଛ ନା, ଏଠିକି ଆସ, ମୁଁ ତମକୁ ଦେଖାଉଛି। ଏଇଠି ଟିକେ ବୁଲୁନ।
ଆରେ କ'ଣ କରୁଛୁ? ଛାଡ଼ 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 ମତେ।
ଆଙ୍କ ପିଠିରେ ଗୋଟେ ଚିହ୍ନ ଅଛି। ଏ ବୁଲ ବା। ଦେଖ ଦେଖ ଦେଖ, ସମାନ ଆକାର ଏଇଠି ଚିହ୍ନ ଅଛି।
ଓ ଗଡ୍, ଆରବ,
ଏ ଛାଡ଼ ଛାଡ଼।
ଇଏ ଯଦି ତମ ସ୍ତ୍ରୀ ନୁହଁ ତାହେଲେ ସେ କେମିତି ଜାଣିଲେ ଯେ ତମ ପିଠିରେ ଚିହ୍ନ ଅଛି?
ଆରେ ପ୍ରିୟଙ୍କା, ସେ କଥା ମୁଁ ବି ଜାଣିନି, ଇଏ କେମିତି ଜାଣିଲେ ମୋ ପିଠିରେ ଚିହ୍ନ ଅଛି ବୋଲି? ଏ ତମେ କିଏ? ଓଢ଼ଣା ଖୋଲ, ଓଢ଼ଣା ଖୋଲ।
ସେ ଓଢ଼ଣା ଖୋଲିଲେ ତମେ ଏକ୍ସଟ୍ରା କ'ଣ ଆଉ ପ୍ରୁଭ୍ କରିବ? ଆଁ? ପ୍ରଥମେ ମତେ କୁହ, ସେ କେମିତି ଜାଣିଲେ ଯେ ତମ ପିଠିରେ ଚିହ୍ନ ଅଛି?
ଏ ଛାଡ଼ ହେ, ଏବେ ତ ମୁଁ ତମକୁ ସବୁଠୁ ବଡ଼ ପ୍ରମାଣ ଦେଖେଇବି।
ଏବେ ପୁଣି ଇଏ କ'ଣ ଦେଖେଇବ?
ଏଇ ନିଅ, ଆକୁ ଦେଖି ଯଦି କିଏ କହିଦେଲା ନା ଇଏ ମୋ ଅଣ୍ଡିରା ଆଉ ମୁଁ ଆର ମାଇକିନା ନୁହଁ ବୋଲି, ତାହେଲେ ସମାନ ଏକା ମୁଁ ଛାତରୁ ଡେଇଁକି ଆତ୍ମହତ୍ୟା କରିଦେବି। ନିଅ, ନିଜେ ଦେଖ।
ଆରବ, ତମର ତ ବାହାଘର ସରିଯାଇଛି।
ତମେ ସେଇ ଝିଅ ନା ଯାହାକୁ ମୁଁ ସେଦିନ ଦେଖିଥିଲି?
ହଁ, ମୁଁ ସେଇ ଯାହାକୁ ତମେ ଦେଖିଥିଲ, ରାମ ପ୍ୟାରୀ।
ହେଲେ ତମେ ତ ଏଙ୍କ ପିଇସିଙ୍କ ସମ୍ପର୍କୀୟା, ତମେ ତାଙ୍କ ସ୍ତ୍ରୀ କେମିତି ହେଇପାରିବ?
ଆରେ ପ୍ରିୟଙ୍କା ମ୍ୟାଡାମ, ସେଇ ତ କାନ୍ଦିବା କଥା। ତିନି ଜଣ ଏଇଠି ଛିଡ଼ା ହେଇଛନ୍ତି ଆଉ 4 ନମ୍ବରଟା ଏଇଠି ଅଛି। ତାପରେ ବି ଯୋଉଠି ଗୋରି ପତଳି ଝିଅ ଦେଖୁଛନ୍ତି, ସେଇଠି ଯାଇକି ଚିପକି ହେଇଯାଉଛନ୍ତି।
ଆରବ, what's he saying, huh?
ଆରେ ମିଛ କହୁଛନ୍ତି, ତାଙ୍କ କଥା ବିଶ୍ୱାସ କରନି।
ବିଶ୍ୱାସ ଯଦି ନ କରିବି ତାହେଲେ ଏଇ ଫଟୋଗ୍ରାଫ କ'ଣ କରିବି ମୁଁ? ହେଲେ ସେଦିନ ତ ତମର ପେଟ ନଥିଲା।
ତମ ଆଖି ପଡୁନଥିବ ମ, ତମେ ତ ସେତେବେଳେ ତାକୁ ଚୁମା ଦେବାରେ ବ୍ୟସ୍ତ ଥିଲ ନା।
You idiot, liar! ନିଜ ସ୍ତ୍ରୀକୁ ସମ୍ପର୍କୀୟ ବୋଲି ଚିହ୍ନା କରୁଛ ମତେ? ତମେ ମତେ ମିଛ କହିଲ। କହିଲ କ'ଣ ନା ତମେ ବାହା ହେଇନ, ହେଲେ ତମର ତିନି ତିନିଟା ଛୁଆ ଅଛନ୍ତି, 4 ନମ୍ବର ପୁଣି ଜନ୍ମ ହେବାକୁ ଯାଉଛି। ଆଉ ମୁଁ ଷ୍ଟୁପିଡ ଏଠି ତମ ସହିତ ଫ୍ୟୁଚର ପ୍ଲାନିଂ କରୁଥିଲି, ଅଲମୋଷ୍ଟ ତ ତମକୁ ପ୍ରପୋଜ କରିବାକୁ ଯାଉଥିଲି।
ପ୍ରପୋଜ କରିବାକୁ ଯାଉଥିଲା? Thank ଗଡ୍, ମଣିଷ ବଞ୍ଚିଗଲା।
ହଁ, ପ୍ରପୋଜ ମାନେ?
ପ୍ରପୋଜ ମାନେ ମୁଁ ତାଙ୍କୁ କହିବାକୁ ଯାଉଥିଲି କି ମୁଁ ତାଙ୍କୁ ଭଲ ପାଏ ଆଉ ବାହା ହେବାକୁ ଚାହେଁ।
ଏମିତିକା ସବୁବେଳେ କରନ୍ତି ଇଏ। ସୁନ୍ଦର ସୁନ୍ଦର ଝିଅମାନଙ୍କୁ ଆଶା ଦିଅନ୍ତି। ମୋ ସହିତ ବି ସେମିତି କରିଥିଲେ, ଛାଡ଼ି ଚାଲି ଯାଇଥାନ୍ତେ, ହେଲେ ମୁଁ ଜୋକ ଭଳି ଲାଗି ରହିଲି। ସେଇଥିପାଇଁ ତିନି ତିନିଟା ହେଇଗଲେ, ଆଉ 4 ନମ୍ବରଟା ପେଟରେ।
Arab, I can't believe this. ନିଜର ଛୁଆ ପିଲା ଥାଉ ଥାଉ ତମେ ଅନ୍ୟ ଝିଅମାନଙ୍କ ସହିତ ଡେଟ୍ରେ ଯାଉଛ, ତାଙ୍କ ସହିତ ଫ୍ଲର୍ଟ କରୁଛ। ତମର ଏ ଅବସ୍ଥା ଦେଖିକି ନା ମୁଁ କିଛି କରିପାରୁନି, ନହେଲେ ତମକୁ ପୋଲିସ ଡାକିକି ଆରେଷ୍ଟ କରେଇ ଦିଅନ୍ତି।
ନାଇଁ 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 ନାଇଁ, ସେ କଥା କରନି। ଇଏ ଆମର ଏତେ ବି ଖରାପ ନୁହନ୍ତି ବା। ଆଚ୍ଛା, ତମେ ଏବେ ବୁଝିଗଲ ନା ମୁଁ ଆଙ୍କର ମାଇକିନା ଆଉ ସିଏ ମୋର ଅଣ୍ଡିରା? ହଉ ଚାଲ, ତମେ ଏବେ କଟ।
ଲାଇଫରେ ଫର୍ଦର ତମ ମୁହଁ ମତେ କେବେ ବି ଦେଖେଇବନି।
ବାଇ ବାଇ, ଆଉ କେବେ ଦେଖା ହବାନି। ପିଲାମାନେ ଚାଲ, ନାଟକ ଓଭର। ଇଏ ନିଅ, ମନ ଖୁସିରେ ଚକୋଲେଟ ଖାଇଦେବ, ହେଲା?
ତମେ ନିଜକୁ ଭାବୁଛ କ'ଣ? ହଁ,
ଆଉ ତମର ଯାହା ଇଚ୍ଛା ତମେ ସେୟା କରିବ।
କହିଥିଲି ନା ମୁଁ, ତମର ମୋ ଉପରେ କିଛି ଅଧିକାର ନାହିଁ, ତାହେଲେ କାହିଁକି ଏସବୁ ତାମସା କଲ?
ଆଉ ତମେ ଏସବୁ କାହିଁକି କଲ? ମତେ ହଇରାଣ କରିବାକୁ ନା? ମତେ ଫଟୋସ୍ କାହିଁକି ପଠଉଥିଲ? ଯଦି ତମର ମତେ ହର୍ଟ କରିବାର ଥିଲା, ପ୍ରିୟଙ୍କା ସାଥିରେ ଫ୍ଲର୍ଟ କରିବାର ଥିଲା, ତାହେଲେ ମତେ ଫଟୋ ଗୁଡ଼ା କାହିଁକି ସେଣ୍ଡ କରୁଥିଲ?
ମତେ କ'ଣ ବୋକି ଭାବୁଛ? ଏସବୁ ନାଟକ କରିବାର ମାନେ କ'ଣ? ହଁ, ତମେ ଯଦି ଭାବୁଥାଅ ତମେ ଏମିତି କଲେ ମୁଁ ତମକୁ ଘୃଣା କରିବି ଆଉ ତମକୁ ଛାଡ଼ି ଚାଲିଯିବି, ତାହେଲେ ସେଇଟା ତମର ବହୁତ ବଡ଼ ଭ୍ରମ। ଏ କଥା ନିଜ ମୁଣ୍ଡରୁ ବାହାର କରିଦିଅ ଯେ ମୁଁ ତମକୁ ଛାଡ଼ିଦେବି।
ତାହେଲେ ତମ ଛାଡ଼ିବନି, ଠିକ ଅଛି, ତାହେଲେ ମୁଁ ତମକୁ ଛାଡ଼ି ଦଉଛି ସବୁଦିନ ପାଇଁ। ଏବେ ମୁଁ ଲିଗାଲ ୱେରେ ଯିବି, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।
ଆରେ ମୋ କଥା ଶୁଣ, ତମେ ଏସବୁ କାହିଁକି କରୁଛ?
କିଛି ଶୁଣିବାର ନାହିଁ ମୋର, ଲିଭ୍ ମି ଆଲୋନ୍।
ଆରବ, ଆରବ, ମୋ କଥା ଶୁଣ। ଆରବ, ଆରବ, ମୋ କଥା ଶୁଣ। ଆରବ, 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 ମୋ କଥା ଶୁଣ। ଆରବ, ଆରବ।
ଇତିଶ୍ରୀଙ୍କ ଫୋନ୍। ହଁ ଇତିଶ୍ରୀ ବେଟା।
ହ୍ୟାଲୋ ଡ୍ୟାଡ୍, ଆରବ ସିଡ଼ିରୁ ପଡ଼ିଗଲେ, ତାଙ୍କୁ ଖୁବ୍ ଜୋର ଆଘାତ ଲାଗିଛି।
What? କ'ଣ ସିଡ଼ିରୁ ପଡ଼ିଗଲା? ମାନେ? ଆଚ୍ଛା, ତମେ କୋଉଠି ଅଛ? ଆରବ କୋଉଠି ଅଛି? ଏସବୁ କେମିତି ହେଲା?
ଡ୍ୟାଡ୍, ମୁଁ ଆପଣଙ୍କୁ ସବୁ କହିବି, ଆପଣ ପ୍ଲିଜ୍ ଟିକେ ଜଲ୍ଦି ଆସନ୍ତୁ। ମୁଁ ଏବେ ସିଟି ହସ୍ପିଟାଲରେ ଅଛି।
ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି, ଆମେମାନେ ଯାଇ ଏବେ ପହଞ୍ଚୁଛୁ। ହଁ। ଦାମିନୀ, ଦାମିନୀ।
ଏଇ ଛତୁଆ, ଏଇ ତ ଆମ ଆରବ ଆସିଲାଣି। ବାପା ଆରବ, କେମିତି ଅଛି ମୋ ଗେଲା ଧନ? ତୁ ଠିକ ଅଛୁ ତ?
ଆରବ ବାବା, ତୁ ଠିକ ଥିବାର ଦେଖି ଆମେ ବହୁତ ଖୁସି। ହଁ, ତାପରେ ବି ତୁ ଆମ ଘରକୁ ଫେରି ଆସିଲୁ ନା?
ଆଜ୍ଞା ପିସା ପିସିମା, ମୁଁ ଠିକ୍ ଅଛି।
ଏ ବାବା, ଅନେଇଲୁ ଅନେଇଲୁ ମୁଁ ଆଡ଼େ ଶୁଣୁ, 10-15 ଦିନ ତୁ ଘରେ ରହିବୁ, କୁଆଡ଼େ ବାହାରକୁ ଯିବୁନି। ଯଦି ବାହାରକୁ ଯିବୁ ତୋ ପିଇସା ଭାରି ରାଗି, ହଁ ବାଡ଼େଇବ।
ମିଠୁ, ଆରବକୁ ତା ରୁମକୁ ନେଇଯା, ସେ ବିଶ୍ରାମ କରିବ।
ଆରେ ରିଙ୍କୁ, ଡାକ୍ତର ବାବୁ କ'ଣ କହିଲେ କିରେ? ଏ ଦୁର୍ଘଟଣା ପରେ ଆମ ଆରବ ଗୋଡ଼ ବେଶୀ କିଛି ଖରାପ ହେଇନି ତ?
ହଁ ଅପା, ତାର ପ୍ରଭାବ ନିଶ୍ଚୟ ପଡ଼ିଛି। ଡାକ୍ତର କହିଲେ ସେ ଆଉ ଆଶାବାଡ଼ି ଧରି ଚାଲିପାରିବନି, ତାର ହ୍ୱିଲ୍ ଚେୟାରର ସାହାଯ୍ୟ ନିହାତି ଦରକାର।
ଆରେ ରିଙ୍କୁ, ତୁ ଏସବୁ କ'ଣ କହୁଛୁ? ହେ ପ୍ରଭୁ ଜଗନ୍ନାଥ, କାହା ଖରାପ ନଜର ମୋ ଆରବ ଉପରେ ଲାଗିଗଲା। ସବୁବେଳେ ତାର କିଛି ନା କିଛି ହଉଛି।
ଆଉ କାହା ନଜର ଲାଗିବ? ସାମ୍ନାରେ ଠିଆ ହେଇଛି ନା,